ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଏଇଠି ମୁଁ ବହୁତ ସାରା କ୍ଲିପ୍ ଆଜି ବନେଇଥିଲି। ଆଜି ଦିନରେ ମୁଁ ଗୋଟେ ହେଲେ ବି କିଛି ଭିଡ଼ିଓ ପକେଇନି। ତ ଏଇସବୁ କ୍ଲିପ୍ ମୋର ଅର୍ଡ଼ର ଥିଲା ବିକ୍ରି ହେବା ପାଇଁକି, ସେଇଥିପାଇଁକି ମୁଁ ଏସବୁ ବନେଇଥିଲି। ତ ଆହୁରି ମାନେ ମୁଁ ଦୁଇଟା କ୍ଲିପ୍ର ଆରି ଉପରେ ଫୁଲ ମୁଁ ବନେଇ ନଥିଲି, ମାନେ ବନେଇ ଦେଇଛି। ଏଇଟା ମୋର ତିନିଟା ବନେଇଛି, କିନ୍ତୁ ଆହୁରି ଦୁଇଟା ବି ମୋର ଏକ୍ସଟ୍ରା ଅଛି, ମୁଁ ତା ଦେହରେ ବନେଇନି। ଯେଉଁଟାକି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ଏଇଟା ଗୋଟେ ଖାଲି ଦୁଇଟା ମୋର ମିକ୍ସ, ମାନେ ଖାଲି ହ୍ୱାଇଟ୍ କଲର୍ର ଫ୍ଲାୱାର୍ ଦେଇଥିଲି, ଆଉ ଗୋଟେ ମୁଁ ମିକ୍ସ ପୁରା ବନେଇଥିଲି। ଆଉ ଦୁଇଟା ବି ମୋତେ ସେମିତିଆ ମିକ୍ସର ବନେଇବାର ଅଛି। ତ ଏଇସବୁ ମୋର ଅର୍ଡ଼ର ଥିଲା। ତ ଆର ପ୍ରାଇସ୍ ମୁଁ 20 ଟଙ୍କା ଲେଖା ରଖିଛି। ଆପଣମାନେ ମୋତେ କମେଣ୍ଟ କରିକି କହିବେ କି ଏଇଟା ମୁଁ ଠିକ୍ ରଖିଛି କି ନାହିଁ। ତ ଏଇଟା ବି ମୁଁ ସେମିତି କାଲି ଖାଲିର ଏମିତି ମାନେ ବନେଇ ଦେଇଛି, କିନ୍ତୁ କିଛି ତା ଉପରେ ଲଗେଇନି ଫୁଲ। ତ ଫୁଲ ଗୁଡ଼ା ଲଗେଇକି କାଲି ପୁରା ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି ଯଦି ହେଲା। ତ ତା'ର ବେସ୍ଟା ମୁଁ ଏଇ କଲର୍ ରଖିଛି ଏଇଥିପାଇଁକି, କାହିଁକିନା ଚୁଟିରେ ଲଗେଇଲେ କ'ଣ ହେବ ନା, ଯେତେ ବି ମାନେ ମଳି ହେଇଗଲେ କି ଯାହା ବି ହେଲେ ସେଇଟା ଠିକ୍ ରହିବ। ଛୋଟ ପିଲାଙ୍କ ପାଇଁକି। ତ ଏଇଠି ଯେଉଁ ମୁଁ କ୍ଲିପ୍ ଦୁଇଟା ବନେଇଥିଲି, ଏଇଟା ବି ମୁଁ ସେମିତି ଦେଇଦେବି, ବିକ୍ରି କରିଦେବି। ତ ଆଜି ଦିନ ସାରା ମୋର ଆଉ କିଛି ବି ଭିଡ଼ିଓ ପକେଇନି ନା କିଛି ନାହିଁ। ତ ମୋର କାଲି ଯିବାର ଅଛି ଗୋଟେ ଜାଗାକୁ, ଯେଉଁଠିକି ଯିବି, ଯାହା କରିବି, ସେଇଠିକାର ଭିଡ଼ିଓ ବି କିଛି କିଛି ଅଳ୍ପ ଅଳ୍ପ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ମୁଁ ଯିବା ପାଇଁକି ସେଥିପାଇଁକି ଆଜି ସବୁ ମାର୍କେଟ ଯାଇକି ସବୁ ତାଙ୍କ ଘରକୁ ଯିବା ପାଇଁକି ସବୁ ଜିନିଷପତ୍ର କିଣିକି ଆଣିବା ପାଇଁ ପଡ଼ିଲା। ତ ଦିନ ସାରା ଆଜି ମୁଁ ପୁରା ବହୁତ ବ୍ୟସ୍ତ, କିନ୍ତୁ ତା ଭିତରେ ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି। ମାନେ ଏଇ ଭିଡ଼ିଓଟା ମୁଁ ବନେଇଥିଲି, କିନ୍ତୁ ତାକୁ ପୋଷ୍ଟ କରିବା ପାଇଁ, ପକାଇବା ପାଇଁ କି କିଛି ବି ନାହିଁ। ଏଇଟା ଯାହା ବି ପଡ଼ିବ ମୋର କାଲି ଯାଇକି ପଡ଼ିବ। ସେଥିପାଇଁ ମୁଁ ଆଜି ଏଡ଼ିଟିଂ କରିକି ସବୁ ଅପଲୋଡ଼ କରି ରଖିଦେଲି। ତ ଏଇଠି ମୋର ସବୁ ପରିବାପତ୍ର ଯାହା ସବୁ ଯିବା କଥା ତାଙ୍କ ଘରକୁ, ମୁଁ ଏଇଠି ସବୁ ନେଇକି ପଳେଇ ଆସିଛି। କାଲି ଯେତେବେଳେ ନେବି, ସେତେବେଳେ ଆପଣମାନଙ୍କୁ ଦେଖେଇବି ଯେ କ'ଣ ସବୁ ନେଉଛି, କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ମୁଁ ସବୁ ନିହାତି ସେୟାର କରିବି। ତ ଏଇଠି ପରିବା ଗୁଡ଼ାକ ମୁଁ ଖୋଲିକି ଟିକେ ରଖିଦେଉଛି, କାହିଁକିନା ରାତିରେ ସବୁ ବ୍ୟାଗ୍ ଭିତରେ ବନ୍ଦ ହେଇକି ରହିଲେ ଖରାପ ହେଇଯିବ। ତ ମୁଁ ଆଉ ସେସବୁ ବି ଫ୍ରିଜ୍ ଭିତରେ କିଛି ରଖିବିନି, କାହିଁକିନା ଆମେ କାଲି ତ ଯିବୁ, ଫ୍ରିଜ୍ ଭିତରେ ଆଉ କାହିଁ ରଖିବି। ତ ଏଇଟା ମୋର ହେଉଛି ଯାହା ମୁଁ ସବୁ ଆପେଲ୍, କମଳା ହେରିକା ସବୁ ଆଣିଥିଲି ସେଇଟା। ଏଇଟା ହେଉଛି ଡ୍ରେସ୍। ତ ଆଜି ଥିଲା ଯେହେତୁ ରୋଜ୍ ଡେ, ତ ସ୍ୱାମୀ ମୋତେ ଆଜି ଗୋଟେ କାନରେ ଦେଇଛନ୍ତି, ଯେଉଁଟାକି ବହୁତ ଦିନ ଆଗରୁ ମୁଁ କିଣିବି ବୋଲି ଭାବୁଥିଲି, କିନ୍ତୁ କିଣିନଥିଲି। ଆଜି ସୁନାର ରେଟ୍ ତ ଆପଣମାନେ ଦେଖୁଛନ୍ତି କେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି। ତ ସେଇ ହିସାବରେ ମୁଁ ଆଣିବି ଆଣିବି ବୋଲି ଆଣିନଥିଲି। ତ ଆଜି ଭାବିଲି କି ଚାଲ ଆଜି ହିଁ ଆଣିଦେବା, ତ ନିହାତି ମନେ ରହିବ ଯେ ହଁ, ଆଜି ଦିନରେ ମୁଁ କିଣିଥିଲି ବୋଲି। ତ ଏଇ କାନରଟା ବି ମୁଁ ଯାଇକି ନେଇକି ଆସିଲି। ସୁନା ତ ବହୁତ ରେଟ୍, କିଣିବା ଆମମାନଙ୍କ ପାଇଁକି, ମାନେ ଆମ ଭଳିଆ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁକି ସୁନା କିଣିବା ବହୁତ କଷ୍ଟ। ଲୋକ ତ ରୂପାର ବି ମାନେ 2 ଲକ୍ଷ 1.5 ଲକ୍ଷ ଦେଇକି ରୂପାର ଜିନିଷ କିଣି ନେଇଯାଉଛନ୍ତି ସେଇଠି ଦୋକାନରେ। ତ ଆମ ପାଇଁ ସୁନା ଟିକେ କିଣିବା ବି ବହୁତ କଷ୍ଟ। ତ ଏଇଠି କାନଟା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ଏଇ କାନଟାର ଡିଜାଇନ୍ ବହୁତ ପୁରୁଣା, କିନ୍ତୁ ମୋ ପାଖରେ ଏମିତିଆ କାନ ନଥିଲା, ତ ମୁଁ ଏଇ ଡିଜାଇନଟା ଆଣିଲି। ତାପରେ ତା ସହିତ ମୁଁ ଗୋଟେ ରୂପାର ଗୋଟେ ମୁଦି ତାଙ୍କ ଦୋକାନରୁ ଆଣିଥିଲି, ଯେଉଁଟାକି ମୁଁ ଏଠି ହାତରେ ଲଗେଇ ଦେଇଛି। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ଯାଏଁ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ଆଉ ଯଦି ବି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି ଲାଗୁଛି, କ'ଣ କରୁଛି, ସେଇଟା ମୋତେ ନିହାତି କମେଣ୍ଟ କରିକି କହିବେ। ତ ଆଉ କେମିତିଆର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ସେଇଟା ବି ମୋତେ ନିହାତି କମେଣ୍ଟ କରିକି କହିବେ। ତ ମୁଁ ଯେଉଁଗୁଡ଼ା ବନାଉଛି, ଆପଣମାନେ ସେଇଟା ଶିଖିବା ପାଇଁ ଚାହୁଁଥିଲେ, ତାହେଲେ ସେଇଟା ବି ମୋତେ ନିହାତି କମେଣ୍ଟ କରିକି କହିବେ। ତ ଯଦି ଆପଣମାନଙ୍କୁ ଏଇସବୁ ଜିନିଷ ଦରକାର ବି, ଛୋଟ ଛୁଆଙ୍କ ପାଇଁକି ହେଲା, ହେୟାର ଆସେସରିଜ୍ ହେଲା, ନିଜ ପାଇଁକି ହେଲା, ଯାହା ବି ଦରକାର, ମୋତେ ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।